ଷଷ୍ଠ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ସରକାର ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ସରକାର ବିଷୟର ପ୍ରଶ୍ନ ଉତ୍ତର। ଦେଖ, ପ୍ରଥମ ପ୍ରଶ୍ନରେ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଦିଅ। କରେ ଦେଲା, ସରକାର କାହିଁକି ଗଠନ କରାଯାଉଛି? ତ ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଉଛି। ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ଗୁଡ଼ିଏ ଅନୁଷ୍ଠାନ ଗଠନ କରି ସେଗୁଡ଼ିକ ମାଧ୍ୟମରେ ସରକାରୀ କାର୍ଯ୍ୟ ସଫଳ ରୂପେ ସମ୍ପନ୍ନ କରି ଜନସାଧାରଣଙ୍କର ଅଶେଷ ଉନ୍ନତି କରିଥାନ୍ତି। ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ରାଷ୍ଟ୍ର ଗଠନ ପାଇଁ ସରକାରର ଆବଶ୍ୟକତା ଜଣାପଡ଼ିଥାଏ। ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଣୁ ବିଭିନ୍ନ ଦେଶରେ ରାଜନୈତିକ, ଅର୍ଥନୈତିକ ଆଧାରରେ ସରକାର ଗଠନ କରାଯାଇଥାଏ। ଖରେ ଦେଲା, ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟର ଉଦାହରଣ ଦିଅ। ସରକାର ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯଥା ଗମନାଗମନ ପାଇଁ ରାସ୍ତା ତିଆରି ଓ ମରାମତି, ସହର ଓ ଗ୍ରାମକୁ ବିଦ୍ୟୁତ ଯୋଗାଣ, ଲୋକମାନଙ୍କୁ ବ୍ୟବସାୟ ଓ କୃଷି ପାଇଁ ଋଣ ଯୋଗାଣ, ଚିକିତ୍ସା ପାଇଁ ଡାକ୍ତରଖାନା, ଶିକ୍ଷା ପାଇଁ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ନିର୍ମାଣ, ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ କରିଥାନ୍ତି। ଏଥିସହିତ ଲୋକମାନଙ୍କର ବିଭିନ୍ନ ବିବାଦର ସମାଧାନ କୋର୍ଟ କଚେରୀ ମାଧ୍ୟମରେ କରାଇ ଲୋକମାନଙ୍କୁ ସୁଖ ଓ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। ଗରେ ଦେଲା, ସଂସଦୀୟ ସରକାରର ଲକ୍ଷଣ ଗୁଡ଼ିକ ଲେଖ। କେତେକ ଦେଶରେ ରାଷ୍ଟ୍ର ଶାସନ ପାଇଁ ସଂସଦୀୟ ସରକାର ଅଛି। ଏହି ସରକାରରେ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିଥାନ୍ତି। ଏଥିରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଂଶ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ ରହିଥାଏ। ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାପରେ ଦେଖ, ଘରେ ଦେଲା, ରାଷ୍ଟ୍ରପତୀୟ ସରକାର ଓ ସଂସଦୀୟ ସରକାର ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ଦିଅ। ରାଷ୍ଟ୍ରପତୀୟ ସରକାର, ଏହି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାରର ମୁଖ୍ୟ ଅଟନ୍ତି। ସଂସଦୀୟ ସରକାର, ସଂସଦୀୟ ସରକାରରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାର ଏକ ମୁଖ୍ୟ ଅଟନ୍ତି। ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ ଓ ତାଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ସଂସଦୀୟ ସରକାରରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହିଥାଏ। ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସଂସଦୀୟ ସରକାରରେ ବ୍ୟବସ୍ଥାପିକାର ସଭ୍ୟମାନେ ବା ବିଧାନସଭାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ ଆଦି ରାଷ୍ଟ୍ରରେ ଏହିପରି ସରକାର ଦେଖାଯାଏ। ସଂସଦୀୟ ସରକାର ଭାରତ, ଇଂଲଣ୍ଡରେ ଏହି ପ୍ରକାର ସଂସଦୀୟ ସରକାର ଦେଖାଯାଏ। ମୋର ଦେଲା, ଗଣତାନ୍ତ୍ରିକ ସରକାର ଲୋକମାନଙ୍କର ସରକାର କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ସରକାର ହେଉଛି ଲୋକମାନଙ୍କର ଶାସନ। ଏହି ଶାସନ ବ୍ୟବସ୍ଥାରେ ସାବାଳକ ନାଗରିକ ସ୍ୱାଧୀନ ଭାବରେ ଭୋଟ ଦେଇ ରାଜନୈତିକ ଦଳର ଲୋକମାନଙ୍କ ମଧ୍ୟରୁ ଲୋକପ୍ରତିନିଧି ବାଛନ୍ତି। ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଢ଼ି ରାଜ୍ୟ ଶାସନ କରିଥାନ୍ତି। ଏହି ଲୋକପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକଳାପ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହନ୍ତି। ଗଣତାନ୍ତ୍ରିକ ସରକାରରେ ଶାସନର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ଓ ଅଧିକାର ଲାଭ କରନ୍ତି। ପୁଣି ସରକାର ଠିକ୍ ରୂପେ ଶାସନ କାର୍ଯ୍ୟ ତୁଲାଇ ନ ପାରିଲେ ଲୋକମାନେ ସରକାରଙ୍କୁ ବଦଳାଇ ଦେଇପାରନ୍ତି। ଏଣୁ ଏହି ସରକାର ଯଥାର୍ଥରେ ହିଁ ଲୋକମାନଙ୍କର ସରକାର ଅଟେ। ଚରେ ଦେଲା, ରାଷ୍ଟ୍ରସଂଘୀୟ ସରକାର, ଐକିକ ସରକାର ମଧ୍ୟରେ ତୁମକୁ କେଉଁଟି ଅଧିକ ଭଲ ଲାଗୁଛି ଓ କାହିଁକି? ରାଷ୍ଟ୍ରସଂଘୀୟ ସରକାର, ଐକିକ ସରକାର ମଧ୍ୟରେ ଐକିକ ସରକାର ଅଧିକ ଭଲ ଲାଗିଥାଏ। କାରଣ ଐକିକ ସରକାରରେ ରାଷ୍ଟ୍ର ସ୍ତରରେ ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାରଙ୍କ ଉପରେ ନ୍ୟସ୍ତ ଥାଏ। ଏହି ପ୍ରକାର ରାଷ୍ଟ୍ର ଶାସନ ବ୍ୟବସ୍ଥାକୁ ଅଧିକ ଫଳପ୍ରଦ କରିବା ପାଇଁ ରାଷ୍ଟ୍ରକୁ କେତେକ ଅଞ୍ଚଳରେ ଭାଗ କରାଯାଇଥାଏ ଏବଂ ଏହି ଅଞ୍ଚଳ ଗୁଡ଼ିକ ପାଇଁ ଆଞ୍ଚଳିକ ସରକାର ଗଠନ କରିବାର ବ୍ୟବସ୍ଥା ଥାଏ। ଏହାଛଡ଼ା କେନ୍ଦ୍ର ସରକାର ଆଞ୍ଚଳିକ ସରକାରମାନଙ୍କୁ ସେମାନଙ୍କ ଅଞ୍ଚଳର ଶାସନ ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି ଓ ଏହି ସରକାରମାନେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଶାସନ କରନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରେ ଦେଲା, ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ କିଏ ପ୍ରଣୟନ କରିଥାଏ? ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ସରକାର ପ୍ରଣୟନ କରିଥାଏ।
ଐକିକ ସରକାରରେ କାହା ଉପରେ କ୍ଷମତା ନ୍ୟସ୍ତ କରାଯାଇଥାଏ? ଐକିକ ସରକାରରେ ଗୋଟିଏ ସରକାର ବା କେନ୍ଦ୍ର ସରକାର ଉପରେ କ୍ଷମତା ନ୍ୟସ୍ତ କରାଯାଇଥାଏ। ଗରେ ଦେଲା, ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକାର ମୁଖ୍ୟ କିଏ? ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକା ହେଉଛନ୍ତି, ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରପତୀୟ ସରକାରରେ କାର୍ଯ୍ୟପାଳିକାର ମୁଖ୍ୟ। ଘରେ ଦେଲା, ରାଷ୍ଟ୍ରସଂଘୀୟ ସରକାରରେ ଥିବା ଦୁଇ ପ୍ରକାର ସରକାର ନାମ ଲେଖ। ରାଷ୍ଟ୍ରସଂଘୀୟ ସରକାରରେ ଥିବା ଦୁଇ ପ୍ରକାର ସରକାର ହେଲେ ରାଷ୍ଟ୍ର ସ୍ତରରେ ଗଠିତ କେନ୍ଦ୍ର ସରକାର, ରାଜ୍ୟ ସ୍ତରରେ ଗଠିତ ରାଜ୍ୟ ସରକାର ସମୂହ। ପରେ ଦେଲା, ଗଣତାନ୍ତ୍ରିକ ସରକାରରେ ଶାସନ କାର୍ଯ୍ୟ କାହା ଦ୍ୱାରା କରାଯାଏ? ଗଣତାନ୍ତ୍ରିକ ସରକାରରେ ଶାସନ କାର୍ଯ୍ୟ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳ ପ୍ରତିନିଧିମାନଙ୍କ ଦ୍ୱାରା ଗଠିତ ସରକାରଙ୍କ ଦ୍ୱାରା କରାଯାଏ। 3 ନମ୍ବର ଦେଲା, ରେଖାଙ୍କିତ ପଦ ଆଉ ପଦଗୁଡ଼ିକ ବଦଳାଇ ଭ୍ରମ ସଂଶୋଧନ କର। କରେ ଦେଲା ପରିବାର। ପରିବାର ତଳେ ରେଖା ଦିଆଯାଇଛି। ପରିବାର ହେଉଛି ଏକ ସରକାରୀ ଅନୁଷ୍ଠାନ ନା? ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ହେଉଛି ଏକ ସରକାରୀ ଅନୁଷ୍ଠାନ, ବା ଥାନା ହେଉଛି ଗୋଟେ ସରକାରୀ ଅନୁଷ୍ଠାନ, ବା ବିଦ୍ୟାଳୟ ହେଉଛି ଗୋଟେ ସରକାରୀ ଅନୁଷ୍ଠାନ। ପରିବାର ସରକାରୀ ଅନୁଷ୍ଠାନ ନୁହେଁ। ଖରେ ଦେଲା, ସଂସଦୀୟ ସରକାରରେ କାର୍ଯ୍ୟପାଳିକା ନ୍ୟାୟପାଳିକାର ଏକ ଅଂଶ। ସଂସଦୀୟ ସରକାରରେ ବ୍ୟବସ୍ଥାପିକା ହେଉଛି କାର୍ଯ୍ୟପାଳିକାର ଏକ ଅଂଶ। ଗରେ ଦେଲା, ରାଷ୍ଟ୍ରପତୀୟ ସରକାରରେ ସଚିବମାନଙ୍କୁ ବ୍ୟବସ୍ଥାପିକା ନିଯୁକ୍ତି କରେ। ରାଷ୍ଟ୍ରପତୀୟ ସରକାରରେ ସଚିବମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଘରେ ଦେଲା, ଇଂଲଣ୍ଡରେ ରାଷ୍ଟ୍ରପତୀୟ ସରକାର ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତୀୟ ସରକାର। ଉଁରେ ଦେଲା, ଐକିକ ସରକାରରେ ସମସ୍ତ କ୍ଷମତା ଆଞ୍ଚଳିକ ସରକାର ଉପରେ ନ୍ୟସ୍ତ ଥାଏ ନା? ଐକିକ ସରକାରରେ ସମସ୍ତ କ୍ଷମତା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ। ଚରେ ଦେଲା, ରାଷ୍ଟ୍ରସଂଘୀୟ ସରକାରରେ ତିନି ପ୍ରକାର ସରକାର ଥାଏ ନା? ରାଷ୍ଟ୍ରସଂଘ ସରକାରରେ ଦୁଇ ପ୍ରକାର ସରକାର ଥାଏ। ଛଅରେ ଦେଲା, ଭାରତରେ ଭୋଟ ଦେବା ପାଇଁ ଜଣକୁ ଅତି କମ୍ରେ 20 ବର୍ଷ ବୟସ ହୋଇଥିବା ଦରକାର ନା? ଭାରତରେ ଭୋଟ ଦେବା ପାଇଁ ଜଣକୁ ଅତି କମ୍ରେ 18 ବର୍ଷ ବୟସ ହୋଇଥିବା ଦରକାର। ଚାରି ଦେଲା, ପ୍ରତି ପ୍ରଶ୍ନ ପାଇଁ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତ କରେ ଦେଲା, ରାଷ୍ଟ୍ର ଶାସନ ପାଇଁ କ'ଣ ଗଠନ କରାଯାଇଥାଏ? ରାଷ୍ଟ୍ର ସରକାର ପାଇଁ, ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଏ। ଖରେ ଦେଲା, ଆଧୁନିକ ଯୁଗରେ ସବୁଠାରୁ କେଉଁ ଶାସନ ଲୋକପ୍ରିୟ? ଗଣତନ୍ତ୍ର ଶାସନ ଆଧୁନିକ ଯୁଗରେ ଲୋକପ୍ରିୟ, ଯେଉଁଟାକି ଆମର ବର୍ତ୍ତମାନ ଚାଲିଛି ଭାରତରେ। ଗରେ ହେଲା, ଅର୍ଥ ଗଣ ଅର୍ଥ ଲୋକମାନେ, ଲୋକମାନେ ତାଙ୍କ ନିଜର ପ୍ରତିନିଧିତ୍ୱ ନିଜ ଇଚ୍ଛାରେ ବାଛନ୍ତି। ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରର ଶାସନ ମୁଖ୍ୟ କିଏ? ରାଷ୍ଟ୍ରପତି। ଘରେ ଦେଲା, ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥା କେଉଁଠି? ରାଜତନ୍ତ୍ର। ଏଇଟା ତାର ଉତ୍ତର। ତାପରେ ଦେଖ, 5 ନମ୍ବର ଦେଲା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପରେ ଦେଲା, ସରକାର ନଥିଲେ ଆଇନ ଶୃଙ୍ଖଳା ବ୍ୟାହତ ହୁଏ। ଠିକ୍ ଅଟେ। ସରକାର ଯଦି ନଥିବ ତାହେଲେ ଆଇନ ଶୃଙ୍ଖଳା ବ୍ୟାହତ ହେବ। ଲୋକ ମନ ଇଚ୍ଛା ମନମୁଖୀ ଶାସନ କରିବେ, ମନ ଇଚ୍ଛା ନିଜ କାର୍ଯ୍ୟ କରିବେ। ଖରେ ହେଲା, ଯେପରି ତୁମ ବିଦ୍ୟାଳୟରେ ତୁମ କ୍ଲାସ୍ ଟିଚର ଯଦି ନଥିବେ ତାହେଲେ ତୁମେ କ'ଣ ଭଲ ଭାବରେ ବସିବ, ଶାନ୍ତି ଶୃଙ୍ଖଳାରେ ବସିବ ନା ଚଗଲା ହେବ? ସେହିପରି ଭାବରେ ଯଦି ସରକାର ନଥିବେ ତାହେଲେ ଆଇନ ଶୃଙ୍ଖଳା ବ୍ୟାହତ ହେବ। ଲୋକେ ତ ଚୋରି କରି ପଳେଇବେ, ତାଙ୍କୁ କେହି କିଛି ନଥିବେ କହିବା ପାଇଁ। ଲୋକ ତ ଲୋକଙ୍କୁ ମାରି ଦେଇ ପଳେଇବେ। କେହି କିଛି ଥିବେ ତାଙ୍କୁ ଅଟକିବା ପାଇଁ? କେହି କିଛି ନଥିବେ। ଲୋକ ମନ ଇଚ୍ଛା ଶାସନ କରିବେ। ତାପରେ ଖରେ ଦେଲା, ସଂସଦୀୟ ସରକାରରେ କାର୍ଯ୍ୟପାଳିକା ରାଷ୍ଟ୍ରପତିଙ୍କ ପାଖରେ ଉତ୍ତରଦାୟୀ। ସଂସଦୀୟ ସରକାରରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ପାଖରେ ଉତ୍ତରଦାୟୀ, ତେଣୁ ଏହା ଭୁଲ ଅଟେ। ଗରେ ଦେଲା, ଶ୍ରୀଲଙ୍କାରେ ଐକିକ ସରକାର ଅଛି। ଏହା ଭୁଲ ଅଟେ। ଘରେ ଦେଲା, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ନା ପ୍ରତ୍ୟକ୍ଷ ଭାବରେ? ରାଷ୍ଟ୍ରପତି ସରକାର ନା, ସେଥିପାଇଁ। ମୋର ହେଲା, ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଶାସନ। ଏହା ଠିକ୍ ଅଟେ।